ନମସ୍କାର, ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ଆସନ୍ତା 6 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନ୍ଦରଗଡ଼ରେ ଆୟୋଜିତ ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେଡ଼ିକୁ ବାଏ ବାଏ କଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇବା ସହ ଦଳର ଅରାଜକତା ଦର୍ଶାଇ ଦଳ ଛାଡ଼ିଲେ ରଘୁ। ଶେଷ ସମୟରେ ଲଢ଼ିବେ କି ନାହିଁ ନିର୍ବାଚନ ବେଳେ ନିଷ୍ପତ୍ତି ନେବେ ବୋଲି କହିଲେ ରଘୁନାଥ। ମୟୂରଭଞ୍ଜ ଜିଲ୍ଲା ବିଷୋୟୀ ଛକରୁ ଧରାପଡ଼ିଲା 34 ଲକ୍ଷ ଟଙ୍କା। ବାହାର ରାଜ୍ୟରୁ ଟଙ୍କା ଆସୁଥିବା ସୂଚନା ଦେଲା ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ପୁଣି ଧଳା ଜହର ଆତଙ୍କ। ପଶ୍ଚିମବଙ୍ଗରୁ ଓଡ଼ିଶା ଚାଲାଣ ହେବା ବେଳେ 12 ଗ୍ରାମ ବ୍ରାଉନସୁଗାର ଜବତ। କୋଲକାତାରୁ ଭୁବନେଶ୍ୱର ବ୍ରାଉନସୁଗାର ଆସୁଥିବା ବେଳେ ପୋଲିସର ସୂଚନା। ଆସନ୍ତା 6 ତାରିଖରେ ସୁନ୍ଦରଗଡ଼ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନ୍ଦରଗଡ଼ରେ ଆୟୋଜିତ ସମାବେଶରେ ମୋଦି ଉଦ୍ବୋଧନ ଦେବେ ବୋଲି ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି। ପ୍ରଧାନମନ୍ତ୍ରୀ 2 ତାରିଖରେ ମଧ୍ୟ ଏହା ପୂର୍ବରୁ ଓଡ଼ିଶା ଆସିବେ ବୋଲି କୁହାଯାଇଛି। କଳାହାଣ୍ଡି ଜିଲ୍ଲାରେ ଆୟୋଜିତ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ। ଏହି ଦୁଇଟି ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ କୋରାପୁଟ ଜିଲ୍ଲା ଜୟପୁର ଆସି ବିଜେପି ନେତାଙ୍କୁ ଭୋଟ ଦେବା ପାଇଁ କହିଥିଲେ। ତେବେ ଆସନ୍ତା 6 ତାରିଖରେ ପ୍ରଧାନମନ୍ତ୍ରୀ ଆସିବେ ବୋଲି ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଶେଷରେ ବିଜେଡ଼ିକୁ ବାଏ ବାଏ କରିଛନ୍ତି ବରିଷ୍ଠ ବିଜେଡି ନେତା ରଘୁ ମହାନ୍ତି। ଗତକାଲି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ରଘୁନାଥ ମହାନ୍ତି। ଆଜି ସେ ବିଜେଡ଼ିରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟତା ସହିତ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସେ। ତାଙ୍କ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ରଘୁନାଥ। ବ୍ୟକ୍ତିଗତ କାରଣ ଦର୍ଶାଇ ସେ ବିଜେଡ଼ିରୁ ଇସ୍ତଫା ଦେବା ସହ ବିଜେଡ଼ିରେ ଆଉ ପୂର୍ବ ଭଳି ସ୍ଥିତି ନାହିଁ ବୋଲି କହିଛନ୍ତି ସେ। ମୁଁ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ଥିଲି ଏବଂ ଶୃଙ୍ଖଳିତ କର୍ମୀ ଭାବେ କାମ କରୁଥିଲି। ହେଲେ ମୋତେ ସେଇଭଳି ନ୍ୟାୟ ନ ମିଳିବାରୁ ମୁଁ ବାଧ୍ୟ ହୋଇ ବିଜେଡ଼ି ଛାଡ଼ିଛି ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ରଘୁନାଥ ମହାନ୍ତି। ଆଗାମୀ ଦିନର ରଣନୀତି ବାବଦରେ ସେ ସମ୍ପୂର୍ଣ୍ଣ ସୂଚନା ଦେଇନଥିଲେ ମଧ୍ୟ ବିଜେଡ଼ି ଛାଡ଼ିବା କଥାଟାକୁ ସ୍ପଷ୍ଟ କରି ଆଜି ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି। ନବୀନ ବାବୁଙ୍କ ଦଳରେ ଏବେ ଆଦର୍ଶ ନାହିଁ, ଏବେ ଦଳ ପଥଭ୍ରଷ୍ଟ। ତେବେ ବିଜୁ ବାବୁଙ୍କ ଆଦର୍ଶକୁ ନେଇ ସେ ଆଗାମୀ ଦିନରେ ଚାଲିବେ କି ନାହିଁ ତାହା ସମୟ କହିବ। Bureau report, DTV Odia.
ଆଜିଠାରୁ ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ ହେଉଥିବା ନେଇ ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ଘରୋଇ ସଂସ୍ଥା ସ୍ପାଇସ୍ ଜେଟ୍ ଏହି ସେବା ଆରମ୍ଭ କରିବ। ଏଥିପାଇଁ ଝାରସୁଗୁଡ଼ା ବିମାନ ବନ୍ଦରରେ ସମସ୍ତ ବ୍ୟବସ୍ଥା ଶେଷ ହୋଇଥିବା ଜଣାଯାଇଛି। ଆଜି ଝାରସୁଗୁଡ଼ାରୁ ପ୍ରଥମେ ଦିଲ୍ଲୀ ଅଭିମୁଖେ ଅପରାହ୍ନ 3:40ରେ ଏକ ବିମାନ ଯାତ୍ରା କରିବ। ତାପରେ ଅପରାହ୍ନ 4:10ରେ ହାଇଦ୍ରାବାଦକୁ ଅନ୍ୟ ଏକ ବିମାନ ଯାତ୍ରା କରିବ। ଏହାପରେ ରାତି 8:40ରେ କୋଲକାତାକୁ ଝାରସୁଗୁଡ଼ାରୁ ଏକ ବିମାନ ଯାତ୍ରା କରିବ ବୋଲି ଜଣାଯାଇଛି। ସୂଚନାଯୋଗ୍ୟ ଯେ ଗତ ବର୍ଷ ସେପ୍ଟେମ୍ବର 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଆସି ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ। ଏହାପରେ କେବଳ ଗୋଟିଏ ଦିନ ଏୟାର ଓଡ଼ିଶା ବିମାନ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ କରିଥିଲା। ମାତ୍ର ପରେ ସେହି ବିମାନ ସେବା ବନ୍ଦ ହୋଇଥିଲା। Bureau report, DTV Odia. Mayurbhanj ଜିଲ୍ଲାରେ ଦିନକୁ ଦିନ ନେତାଙ୍କ ଉତ୍ସାହ ଦେଖିବାକୁ ମିଳିଛି। ଆଗାମୀ ଦିନରେ କିଏ ନିର୍ବାଚନୀ ବୈତରଣୀ ପାର ହୋଇ ବିଜୟୀ ହେବ ତାକୁ ନେଇ ଚାଲିଛି ଅଙ୍କ କଷା। ଏହି ଅବସରରେ ଆମ ପ୍ରତିନିଧି ଭୋଟରଙ୍କ ପ୍ରତିକ୍ରିୟା ନେଇଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ଭୋଟର।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ରଥଶଳ ଗ୍ରାମରେ ଆଜି ଆମେ ଆସି ପହଞ୍ଚିଛୁ। ଆଗାମୀ ନିର୍ବାଚନକୁ ଦେଖି ଲୋକମାନଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ସିଧାସଳଖ ଆମେ ଆଜି ପଚାରି ବୁଝିବା। ଆସନ୍ତୁ, ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ଶ୍ରୀ ବିମ୍ବାଧର ମହାନ୍ତ, ଗାଁ ରଥଶୋଳ, କେଉଟମାରୀ ଜିପି।
କ'ଣ ରହିଛି ଆଗାମୀ ନିର୍ବାଚନରେ ଆପଣ
ଆଗାମୀ ନିର୍ବାଚନରେ ତ ମୋର ତ ପ୍ରଥମେ ରହିବ ବିଜେଡ଼ି ଦଳକୁ ମୁଁ ଜିତେଇବି ଏବଂ ସେଥିରେ ଆମର ସୁଦାମ ଭାଇ ଛିଡ଼ା ହେଇଛନ୍ତି ଶଙ୍ଖ ଚିହ୍ନରେ, ତାଙ୍କୁ ଶଙ୍ଖ ଚିହ୍ନରେ ନିଶ୍ଚିତ ଭାବରେ ମୁଁ ଭୋଟ ଦେବି ଏବଂ ମୋ ସହିତ ମୋର ଯେତେ ସାଙ୍ଗସାଥି ଏବଂ ଗାଁ ଅଞ୍ଚଳ ଯେତେ ବସ୍ତି ବାସିନ୍ଦା ଅଛନ୍ତି ସମସ୍ତଙ୍କୁ ଭୋଟ ଦେବା ପାଇଁ ମୁଁ ଅନୁରୋଧ କରିବି ଏବଂ 100% ତାଙ୍କୁ ଭୋଟ ଦେବା ପାଇଁ ଇଏ କରିବି। ତା ସହିତ ଆମର ଯେଉଁ MP ଛିଡ଼ା ହେଇଛନ୍ତି ଦେବାଶିଷ ମାଣ୍ଡି, ତାଙ୍କୁ ମଧ୍ୟ ଆମେ ଜିତେଇବା। ଆମେ ସମସ୍ତେ ଏକମତ।
ତାଙ୍କୁ ଆପଣମାନେ ଜିତେଇବେ?
ବିଜେଡ଼ି ଯେଉଁ ଆଜି ଦୀର୍ଘ 19 ବର୍ଷ ହେଲା ଶାସନ କରି ଆସିଛି, ବିଭିନ୍ନ ରକମ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆମମାନଙ୍କୁ ଦେଇଛନ୍ତି। କିଛି ସବୁ କାର୍ଯ୍ୟକ୍ରମ ତ ସଫଳ ହେଇନି। ଆମେ ଭାବୁଛୁ ଆମ ପାଇଁ ସେଗୁଡ଼ାକ ସଫଳ ହେଇନି, ଦଳ ଦେଉଛି, ସରକାର ଆମକୁ ଦେଉଛି, ଆମେ ସେଗୁଡ଼ାକ ନେଇପାରୁନି। ଆଉ ଆମେ ସେଇଗୁଡ଼ାକୁ କେମିତି ନେବା ସେଥିପାଇଁ ଆମେ ଚେଷ୍ଟା କରୁ। ଦଳ ତ ସବୁବେଳେ ଆମ ପଛରେ ରହିଛି, ଆମେ ସେଗୁଡ଼ାକୁ ନେବା ଏବଂ ଲୋକଙ୍କୁ ସଚେତନ କରିବା ଏବଂ ଆଗାମୀ ଦିନରେ ସେ ଆହୁରି ଯାହା ସବୁ ତ ଏକାଥରେ ଦେଇପାରିବେନି, ଯେଉଁଗୁଡ଼ାକ ରହିଯାଉଛି ସେଗୁଡ଼ାକ ସରକାର କେମିତି ଆମମାନଙ୍କୁ ଦେଇପାରିବ ତାର ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କୁ ଭୋଟ ଦେବା ଏବଂ ଜିତେଇକରି ଆମେ ଆମର ସବୁ କାମ ହାସଲ କରିବା।
ଧନ୍ୟବାଦ।
କ'ଣ ରହିଛି ଭାଇ, ଆଗାମୀ ଦିନରେ କାହାକୁ ଆପଣ ସପୋର୍ଟ କରିବେ, ଜିତେଇବେ, କାହାକୁ ଜିତେଇବେ, କ'ଣ କରିବେ ସେ ନେଇ?
ଆଗାମୀ ଦିନକୁ ଆମର ଯେଉଁ ଇଲେକ୍ସନ୍ ଆସିଛି, ବିଜେଡ଼ିକୁ ଆମେ ସପୋର୍ଟ କରୁଛୁ, କାହିଁକିନା ସୁଦାମ ମାରାଣ୍ଡି MLA ଯେଉଁ ଛିଡ଼ା ହେଇଛନ୍ତି, ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଗହଣରେ ରହୁଛନ୍ତି, ସବୁ ଦୁଃଖ ସବୁ ଜିନିଷ ଆମକୁ ମାନେ ସପୋର୍ଟ ଦେଉଛନ୍ତି। ସେଇଥିପାଇଁ ଆମେ ବିଜେଡ଼ିକୁ 110% ହିଁ ସପୋର୍ଟ କରୁଛୁ।
ଆଚ୍ଛା, ଆଗାମୀ ଦିନରେ MP ଭାବରେ ଯେଉଁ କାହାକୁ?
ଦେବାଶିଷ ମାରାଣ୍ଡିକୁ MP ଭାବରେ ଆମେ ଦେଖିବା ପାଇଁ ଚାହୁଁଛୁ।
କ'ଣ ପାଇଁ MP ଭାବରେ ତାଙ୍କୁ ଦେଖିବା ପାଇଁ ଚାହୁଁଛ?
କାହିଁକିନା ବିଜେଡ଼ି ଆମକୁ ବହୁତ ସପୋର୍ଟ ଦେଇଛନ୍ତି। ବିଜେଡ଼ି ମାନେ ଯେତେକ ଦୁଃଖ ଯାହା କିଛି ଆସୁଛି ସବୁରେ ପ୍ରେଜେଣ୍ଟ ରହୁଛନ୍ତି।
ତମ ସମସ୍ୟାରେ ଯେତେବେଳେ ସମସ୍ୟା ଆସିଛି ସେମାନେ ତମ ସାଙ୍ଗ ଦେଇଛନ୍ତି।
ଆଜ୍ଞା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ପଚାରିବୁ ଯେ ଏଠି ଜଣେ ଭାଉଜ ମଧ୍ୟ ଠିଆ ହେଇଛନ୍ତି, ତାଙ୍କୁ ବି ପଚାରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଆଗାମୀ ଦିନରେ ନିର୍ବାଚନ ଯେଉଁ ଆସୁଛି। କ'ଣ ଆପଣଙ୍କ ନାଁଟା?
ମୋ ନାଁ ହେଲା ଉର୍ମିଳା ମହାନ୍ତ। ମୁଁ SHG ଗ୍ରୁପରେ ଅଛି, ମହାସଂଘ ପ୍ରଡ୍ୟୁସର ଗ୍ରୁପରେ ବି ଅଛି।
ଯେ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା, କେଉଁ ଦଳକୁ ଆପଣ ଭୋଟ ଦେଇ ଜିତେଇବା ପାଇଁ ଚାହିଁବେ?
ଆମେ ବିଜେଡ଼ି ଦଳକୁ ଜିତାଇବା ପାଇଁ ଚାହେଁ। ଆମର ସବୁ ସୁଖ ଦୁଃଖ, ଆମ ଯେତେ SHG ମାଆମାନଙ୍କୁ ଯେତେ ସେମାନେ ଆସିକିନା ସାହାଯ୍ୟ କରୁଛନ୍ତି, ଯେ ଯେଟା ଯେତେବେଳେ ଦରକାର ହେଉଛି ଆମେ ପାଉଛି, ଆଉ ସେଥିପାଇଁ ଆମେ ସେଇ ସୁଦାମ ଭାଇକୁ ଜିତାଇବା ପାଇଁ ଚାହୁଁଛି।
ଆଉ MP ଭାବରେ କାହାକୁ ଜିତେଇବା ପାଇଁ ଚାହୁଁଛନ୍ତି?
ଦେବାଶିଷ ମାରାଣ୍ଡିକୁ।
ଧନ୍ୟବାଦ। ଆମେ ତ ଏବେ ଦେଖିଲେ ଆସିକି ରଥଶାଳ ଗ୍ରାମରେ ଲୋକଙ୍କର ଜନସାଧାରଣଙ୍କର ପ୍ରତିକ୍ରିୟା। ତେବେ ଏଇ ପ୍ରତିକ୍ରିୟା ଆଗାମୀ ଦିନରେ କ'ଣ ଫଳାଫଳ ନେବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ କ୍ୟାମେରା ପର୍ସନ ମହେଶ ସେନାପତିଙ୍କ ସହ ସଞ୍ଜୀବ କୁମାର ରଞ୍ଜିତ, DTV Odia.
Congress ଦଳରେ ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷର ବାତାବରଣ। ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ସୁମିତ୍ରା ଜେନା ଆଜି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗତକାଲି ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀର ମହିଳା ପ୍ରାର୍ଥୀ ଅନନ୍ତ ସେଠୀଙ୍କ ଝିଅକୁ ଦିଆଯାଇଛି। ସେଥିନେଇ ମହିଳା କଂଗ୍ରେସ ସଦସ୍ୟମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଭିଯୋଗ ଅନୁଯାୟୀ କଂଗ୍ରେସ ଦେଇଥିବା ଟିକେଟ୍ ଅନୁସାରେ ମହିଳା ସଭାନେତ୍ରୀ ଶ୍ରୀମତୀ ସୁମିତ୍ରା ଜେନା ବାଦ୍ ପଡ଼ିବାରୁ ମହିଳା ସଦସ୍ୟମାନେ ଅସନ୍ତୁଷ୍ଟ ଥିବା ଜଣାଯାଇଛି। ଏନେଇ ମହିଳାମାନେ PCC ସଭାପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଥିବା ଜଣାଇଛନ୍ତି।
ମହିଳା, ମୁଁ ପ୍ରଥମରୁ କହିଛି ଆମେ ଅସନ୍ତୁଷ୍ଟ ନାହୁଁ। ଅସନ୍ତୁଷ୍ଟ ଶବ୍ଦ ଆଉ ନିରାଶ ଶବ୍ଦ ଭିତରେ ଆଜ୍ଞା ବହୁତ ପ୍ରଭେଦ ହେଉଛି। ଆମେ ଅସନ୍ତୁଷ୍ଟ ନାହୁଁ, ଆମେ ନିରାଶ ହେଇଛୁ। ବର୍ତ୍ତମାନ ବି ଆମେ ନିରାଶରେ ଅଛୁ, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ବୋଧେ ଆମର ଏ 36ଟା ଯେତେବେଳେ ଡିକ୍ଲେୟାର ହେଲା ଜଣେ ପାଇଲେ, 54ଟା ଯେତେବେଳେ ହେଲା 8 ଜଣ ପାଇଲେ। ତେଣୁ ସେଇ ଅନୁପାତରେ ଆମେ ଭାବିଥିଲୁ ନିଶ୍ଚିତ ଭାବରେ ଥାର୍ଡ଼ ଫୋର୍ଥ ଫେଜ୍ରେ ବଢ଼ିବ ବୋଲି, କିନ୍ତୁ ଆନୁପାତିକ ଭାବରେ ମହିଳା ବର୍ତ୍ତମାନ ଆଖି ଦୃଶ୍ୟ ଭାବରେ ପାଇନାହାନ୍ତି। ଆଉ ମୁଁ ସେମାନଙ୍କର ଆମର ଗୋଟେ କଥା ଆସୁଛି କ'ଣ ନା, ଆମେ ୟୁନିବିଲିଟି ଦେଖିକିରି ଆମେ ଦେଉଛୁ। ୟୁନିବିଲିଟିଟା କେଉଁ ବେସିସ୍ରେ ହେଉଛି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି।
କ୍ୟାମେରା ପର୍ସନ ରାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଓଡ଼ିଆ ପିଲାମାନେ କ'ଣ ସରକାରୀ ସ୍କୁଲରେ ପାଠ ପଢ଼ିବେ ନାହିଁ? ବିଜେପି ରାଜ୍ୟ ଉପସଭାପତି ଶ୍ରୀ ସମୀର ମହାନ୍ତି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏମିତି ଅନେକ ପ୍ରଶ୍ନ ବାଣରେ ଘେରିଛନ୍ତି ରାଜ୍ୟ ସରକାରଙ୍କୁ। ସେ କହିଛନ୍ତି ଯେ ବର୍ତ୍ତମାନ 66% ସ୍କୁଲରେ 30ରୁ କମ୍ ଶିକ୍ଷକ ଅଛନ୍ତି। 36,000 ସ୍କୁଲରେ କେବଳ କାମଚଳା ପ୍ରଧାନ ଶିକ୍ଷକ ଅଛନ୍ତି। ଓଡ଼ିଆ ପିଲାମାନେ ମୌଳିକ ଆବଶ୍ୟକତାଠାରୁ ବଞ୍ଚିତ ହେଉଛନ୍ତି। ଏତଦ୍ୱାରା ଓଡ଼ିଆ ପିଲାଙ୍କ ସ୍ୱପ୍ନ ଧୂଳିସାତ ହେଉଛି। କମ୍ପ୍ୟୁଟର ଶିକ୍ଷକଙ୍କୁ ଟେକ୍ନୋଲୋଜି ଟ୍ରାନ୍ସପରେନ୍ସି ଟିମ୍ କହୁଥିବା ବେଳେ ଭୋଟ ପାଇଁ ପଇସା ଅଛି, ବିଜୁ ଯୁବବାହିନୀ ପାଇଁ 400 କୋଟି ଖର୍ଚ୍ଚ କରୁଛ, କିନ୍ତୁ ଶିକ୍ଷକଙ୍କୁ ଦରମା ଦେବାକୁ ପଇସା ନାହିଁ ବୋଲି ବିଜେଡି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିଜେପିର ଉପସଭାପତି ସମୀର ମହାନ୍ତି।
ଟିକେ ବିଳମ୍ବ ହେଇଛି ମିଶ୍ରଣ ପର୍ବର, ସେଥିପାଇଁ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ କ୍ଷମା ପ୍ରାର୍ଥନା କରୁଛି। ଦ୍ୱିତୀୟତଃ, ଆମେ 11ଟା ବେଳେ ଏ ଯେଉଁ ଆମର ରୁଟିନ୍ ପ୍ରେସ୍ ବ୍ରିଫିଂ ରଖିଥିଲୁ, ଆଜି ସେ ଦୃଷ୍ଟିରୁ ମୋ ପାଖରେ ଦୁଇ ଜଣ ପୂର୍ବତନ ବିଧାୟକ ଅଛନ୍ତି, ଶଙ୍କର ଓରାମ ଏବଂ ଭାସ୍କର ମଢ଼େଇ, ଜଣେ ସୁନ୍ଦରଗଡ଼, ଜଣେ ମୟୂରଭଞ୍ଜ। ଆମ ପାଖରେ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରତ ବିଶ୍ୱାଳ ଅଛନ୍ତି। ତ ସେ ଦୃଷ୍ଟିରୁ ଆମର ଯେଉଁ ପ୍ରତ୍ୟେକ ଦିନ ଆମେ ରାଜ୍ୟର ଚରମ ବିଫଳତା ବାବଦରେ ଆମେ କିଛି କଥା ରାଜ୍ୟ ସରକାରଙ୍କୁ ଏ ନିର୍ବାଚନ ପରିପ୍ରେକ୍ଷୀରେ ପଚାରୁଥିଲୁ। ଓଡ଼ିଆ ଲୋକଙ୍କୁ ପ୍ରକୃତ ପକ୍ଷେ ଯେଉଁଭଳି ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା, ଗୋଟେ ଜାତିର ଶିକ୍ଷାର ଭିତ୍ତିଭୂମି ଯଦି ସଠିକ୍ ନଥିବ, ସେ ଜାତିର ଅଧୋପତନ ଘଟିବ। 2 ଶତାବ୍ଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। 20 ବର୍ଷ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଆଜି ଭୁଷୁଡ଼ି ପଡ଼ିଛି। ଓଡ଼ିଆ ପିଲା ଆଉ ସରକାରୀ ସ୍କୁଲରେ କ'ଣ ପଢ଼ିବେ ନାହିଁ? ନବୀନ ବାବୁ, ଆପଣ ସିନା ସୁନା ଚାମଚରେ ଜନ୍ମ ହେଇଥିଲେ, ଆପଣଙ୍କ ବାପା ଆପଣଙ୍କୁ ବହୁତ ବଡ଼ ବଡ଼ ସ୍କୁଲରେ ପାଠ ପଢ଼େଇଲେ, ବିଦେଶରେ ମଧ୍ୟ ପଢ଼େଇଲେ, କିନ୍ତୁ ସାଧାରଣ ଆଜି ଓଡ଼ିଆ ପିଲାଟି ଆଜି ପଢ଼ିବ କେଉଁଠି?
କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବୀରମିତ୍ରପୁରର ଅଭିଜିତ ସହଦେବ, ରିଙ୍କୁ ମହାନ୍ତି, ଉଦଳା ବିଜୁ ଜନତା ଦଳର chairman Kumari Murmu, vice chairman Paresh Behera, Bharati Biswal, Udala Biju ଯୁବ ବାହିନୀର ସଭାପତି ସୁନୀଲ ମାରାଣ୍ଡି ପ୍ରମୁଖ ଉଦଳାର ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ସାଂସଦ ଲକ୍ଷ୍ମଣ ଟୁଡୁ ଓ ପୂର୍ବତନ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ଏମାନେ ସମସ୍ତେ ବିଜେପିରେ ମିଶିଥିବା ଜଣାଯାଇଛି।
ଭୂମିକା ନିର୍ବାହ କରିବେ ଆଉ ଏଠି ଓଡ଼ିଶାରେ ଯେଉଁ ପରିବର୍ତ୍ତନର ଧାରା ବହିଛି, ସମସ୍ତେ ସେଥିରେ ସାମିଲ ହେବେ।
ନବୀନ ବାବୁ ହାଇଟେକ୍ ପ୍ରଚାର ବି ଆରମ୍ଭ କଲେଣି।
ବସ୍ରେ ପ୍ରଚାର ଚାଲିଛି।
ଇଫେକ୍ଟ।
ତେଣୁ ସମସ୍ତେ ନିଜ ନିଜର ଅଭିଯାନ କରିବେ, ସମସ୍ତେ ନିଜ ନିଜର କୌଶଳ ଅବଲମ୍ବନ କରିବେ, କିନ୍ତୁ ଯିଏ ଲୋକଙ୍କ ହୃଦୟରେ ଥିବ ସିଏ ଲୋକଙ୍କ ମନ କିଣିପାରିବ, ଲୋକଙ୍କ ଭୋଟ ସିଏ ପାଇବ। ଏଥର ଭାରତବର୍ଷର, ବିଶେଷ କରିକି ଆମ ରାଜ୍ୟ ଓଡ଼ିଶାରେ ଲୋକଙ୍କ ହୃଦୟରେ ଅନ୍ୟ କେହି ନାହାନ୍ତି, ଶ୍ରୀ ନରେନ୍ଦ୍ର ମୋଦି ହିଁ ଅଛନ୍ତି। ତେଣୁ ମୋଦିଙ୍କୁ ଏଥର ଯେଉଁ କଥା ପ୍ରଧାନମନ୍ତ୍ରୀ କହିକି ଗଲେ, ଡବଲ ଇଞ୍ଜିନ୍ ଓଡ଼ିଶାରେ ଲଗାଅ, ଓଡ଼ିଶାର ବିକାଶ ପାଇଁ ଆଉ ଦେଶର ବିକାଶ ପାଇଁ ସେ ଯେଉଁ ଆଶୀର୍ବାଦ ମାଗିଛନ୍ତି, ଓଡ଼ିଆ ଲୋକମାନେ ସେଥିରେ ଏଥର ସାମିଲ ହେବେ।
ସାର୍, ଜୟପୁର ପରେ କଳାହାଣ୍ଡି ଆଉ ଅମିତ ଶାହ ଆଜି କାଲି ଆସୁଛନ୍ତି, ତ 5 ଦିନ ବ୍ୟବଧାନରେ କେନ୍ଦ୍ରୀୟ ନେତାଙ୍କର ପୁରା ଓଡ଼ିଶା ଗସ୍ତ ଗୋଟେ ଫ୍ୟାକ୍ଟର ହଉନି କି ଓଡ଼ିଶାକୁ ଫୋକସ୍ କରାଯାଉଛି?
ହଁ, ଆମେ ତ ଆଗରୁ କହିଥିଲୁ, ଓଡ଼ିଶାରେ ଏଥର ଲୋକମାନଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ପ୍ରତି ରହିବ, ଭାରତୀୟ ଜନତା ପାର୍ଟି ପ୍ରତି ରହିବ, ପଦ୍ମ ଫୁଲ ପ୍ରତି ରହିବ। ତେଣୁ ଆମର ସବୁ ରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଯୋଗୀ ଆଦିତ୍ୟନାଥଜୀ ବି ଆସିବେ, ରାଷ୍ଟ୍ରୀୟ ସଭାପତି ତ ଆସୁଛନ୍ତି, ମାନନୀୟ ରାଜନାଥ ସିଂଜୀ ବି ଆସିବେ, ସବୁ କେନ୍ଦ୍ରୀୟ ନେତାମାନେ ଆଉ ଆମେ ସବୁ ରାଜ୍ୟର ନେତାମାନେ ମିଶିକି ଲୋକଙ୍କ ଆଶୀର୍ବାଦ ପାଇଁ ଯିବୁ।
କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia.
ବହୁଦିନର ଅବସାନ ପରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ଟିକେଟ୍ ପାଇଛନ୍ତି ସୁଦାମ ମାରାଣ୍ଡି। ଜନସାଧାରଣ ପୁଣି ଥରେ ତାଙ୍କୁ ବିଜୟ ଲାଭ କରେଇ ପୁଣି ଥରେ ବିଧାୟକ ଭାବେ ଦେଖିବା ପାଇଁ ଚାହାନ୍ତି ବୋଲି ଭୁବନେଶ୍ୱର ବାରିପଦାରେ ପହଞ୍ଚିବା ପରେ ପ୍ରଥମେ ସେ ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବିଜେଡି କର୍ମୀ ଓ ସ୍ଥାନୀୟ ଲୋକମାନେ ପ୍ରଥମେ ତାଙ୍କୁ ସ୍ୱାଗତ କରି ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଇଥିଲେ। ସହର ବିଭିନ୍ନ ସ୍ଥାନରେ ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ କୃଷକ ଜନତା ଦଳ ଓ ବିଭିନ୍ନ ମହଲରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସୁଦାମ ମାରାଣ୍ଡି ନିଜ ପ୍ରତିକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ଜନସାଧାରଣଙ୍କୁ ନିଜର ପ୍ରତିକ୍ରିୟା କହିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, DTV Odia.
Chhatrapur ଓକିଲ ସଂଘ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଭାବେ କେ ଶିବରାମ ରେଡ୍ଡି ବିଜୟ ହୋଇଥିବା ବେଳେ ସମ୍ପାଦକ ଭାବେ କେ ଶ୍ୟାମସୁନ୍ଦର ରେଡ୍ଡି, ଉପସଭାପତି ଭାବେ ସନ୍ତୋଷ କୁମାର ପଶୁପାଳକ ବିଜୟ ହୋଇଛନ୍ତି। ଦିନ 11ଟାରୁ 2ଟା 30 ମିନିଟ୍ ପର୍ଯ୍ୟନ୍ତ ନିର୍ବାଚନ ଚାଲିଥିଲା। ଦିନ 3ଟାରେ ଭୋଟ ଗଣତି ଆରମ୍ଭ ହୋଇ ଫଳାଫଳ ଘୋଷଣା କରାଯାଇଥିଲା। ଆସନ୍ତା 2 ତାରିଖରେ ନୂତନ କର୍ମକର୍ତ୍ତା ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ସମସ୍ତ ନିର୍ବାଚିତ ସଦସ୍ୟଙ୍କୁ ଓକିଲ ସଂଘର ସମସ୍ତ କର୍ମକର୍ତ୍ତାମାନେ ଶୁଭେଚ୍ଛା ଜଣାଇଥିଲେ।
ଆଜିର ବାର ନିର୍ବାଚନ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର 166 ବାରର ନିର୍ବାଚନ କରିବା ପାଇଁ ଆମକୁ ନିର୍ଦ୍ଦେଶ ମିଳିଥିଲା ଗତ 18 ତାରିଖ ହାଇକୋର୍ଟର ନିରୂପଣ ପ୍ରକାରେ। ଆମେ ଆଜି 30/3/2019ରେ ଆମେ ଆମର ନିର୍ବାଚନ କରିଛୁ। ନିର୍ବାଚନରେ ମୁଁ ବିଜୟ ସଭାପତି ରୂପେ ବିଜୟ ଲାଭ କଲି।
କ'ଣ କିଭଳି ଭାବରେ ଆଗକୁ କାମ କରିବେ?
ଆଗକୁ ଯାହା ଆମର ଦରକାର ଅଛି ବାର ପାଇଁ ଏବଂ ଓକିଲମାନଙ୍କ ପାଇଁ ଯାହା ହବ, ଅନ୍ୟ ସାରା ଓଡ଼ିଶାରେ ଯେଉଁ ପ୍ରକାର ଓକିଲମାନଙ୍କୁ ସୁବିଧା ପାଉଛି, ଆମେ ଓଡ଼ିଶାରେ ବି ସେ ସୁବିଧା ଯେମିତି ମିଳିବ ସେଥିପାଇଁ ଆମେ ଲଢ଼ିବୁ। ଏହା ହେଉଛି ଆମର ଭବିଷ୍ୟତ ଆଗାମୀର।
ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia. Ganjam ଜିଲ୍ଲା ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁତ ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ବୁଗୁଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମନାରାୟଣ ସାହା, ଏନ୍ଏସିର ପୂର୍ବତନ ନଗରପାଳ ଶିବପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ଏକ ହୋଇ ବିଜେପିକୁ ଆଗକୁ ନେବାକୁ ଏହି ଅବସରରେ ଶପଥ ନେଇଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁ, ଡିଟିଭି ଓଡ଼ିଆ। କଟକ ବାରବାଟୀ ପାଇଁ ବିଜେପି ପାଇଁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସମୀର ଦେ। ଆଗରୁ ସେ ନିର୍ବାଚନ ଜିତି ମନ୍ତ୍ରୀ ମଧ୍ୟ ହୋଇଥିଲେ। ତେବେ ଚଳିତ ଥର ମଧ୍ୟ ତାଙ୍କୁ କଟକ ଲୋକ ସମର୍ଥନ କରି ଭୋଟ ଦେବେ ବୋଲି ଆଶା ରଖିଛନ୍ତି। ତେବେ ଆସନ୍ତୁ ଶୁଣିବା ଆଗାମୀ ଦିନରେ କ'ଣ ରଣନୀତି ରହିଛି ତାଙ୍କର।
ଆଜିର ଯେଉଁ ପରିସ୍ଥିତି, 2009ରୁ 2019 କଟକ ସହର ଯେପରି ଭାବରେ ଅବହେଳା କରାଗଲା, କେନ୍ଦ୍ର ସରକାର ଯେପରି ଭାବରେ ଅର୍ଥ କଟକ ସହରକୁ ଦେଲେ ଏବଂ ସେ ଅର୍ଥ ଆଜି କଟକ ସହରରେ କାର୍ଯ୍ୟ ହୋଇପାରିଲା ନାହିଁ। ଯଦି ଏଠି ଲୋକ ପ୍ରତିନିଧି ଭାରତୀୟ ଜନତା ପାର୍ଟିର ଥାନ୍ତା ଏବଂ ଓଡ଼ିଶା ସରକାର ଯଦି ଭାରତୀୟ ଜନତା ପାର୍ଟି ଥାନ୍ତା, ତାହେଲେ କଟକ ସହର ବହୁତ ଉନ୍ନତି ହୋଇପାରିଥାନ୍ତା। ଯେପରି ଭାବରେ କଟକ ସହରରେ 320 କୋଟି ଟଙ୍କା ପୁରୁଣା ପାଇପ୍ ଲାଇନ୍ ବଦଳେଇ ନୂତନ ପାଇପ୍ ଲାଇନ୍ ପକାଇବା ପାଇଁ, ପାନୀୟ ଜଳର ସମସ୍ୟା ସମାଧାନ କରିବା ପାଇଁ କେନ୍ଦ୍ର ସରକାର ପଇସା ଦେଲେ 2014 ମସିହାରେ, କିନ୍ତୁ ଆଜି ସେ କାର୍ଯ୍ୟ ହୋଇପାରିଲାନି। ସେଠି କୈବର୍ତ୍ତ ସମାଜ ମଧ୍ୟ ଆଜି ଯେପରି ଭାବରେ ମହାନଦୀ କାର୍ଯ୍ୟଟିକୁ ଦୁଇ ପଇସା ରୋଜଗାର କରନ୍ତି, ତାଙ୍କର ବ୍ୟବସାୟୀ କରନ୍ତି ଏବଂ ୱାଟର ଲେବୁଲ ତଳକୁ ମଧ୍ୟ ପାଣି ଖରାଦିନେ ଚାଲିଯାଏ, ତ ସେ ଦୃଷ୍ଟିରୁ ନଈ ଖୋଳିବା ପାଇଁ ମହାନଦୀ କାର୍ଯ୍ୟଟିକୁ 250 କୋଟି ଟଙ୍କା ଦିଆଗଲା, ସେ କାର୍ଯ୍ୟ ମଧ୍ୟ ହେଲାନି। ଆଜି ଜାଇକା ପ୍ରୋଜେକ୍ଟ ଯେପରି ଭାବରେ ଜିବିଆଇସି ପ୍ରୋଜେକ୍ଟ ମୁଁ ଯେତେବେଳେ 2005 ମସିହାରେ ସେ ସମୟରେ ଆଣିଥିଲି ଏବଂ ଡିପିଆର ତିଆରି କରିଥିଲି 953 କୋଟି ଟଙ୍କାର, କିନ୍ତୁ ଆଜି 3500 କୋଟି ଟଙ୍କାରେ ପହଞ୍ଚେଇ ଦିଆଗଲା, କିନ୍ତୁ ଆଜି ସେ କାର୍ଯ୍ୟ ସମାପ୍ତି ହେଲାନି। କିନ୍ତୁ ୟାର ଯୋଉ 1.5% ଟ୍ୟାକ୍ସ ଆକାରରେ ବର୍ତ୍ତମାନ ଜନସାଧାରଣ ଉପରେ ଲଦି ଦିଆଗଲା, ସେ ପଇସା କିଏ ଦେବ, ତାର ମଧ୍ୟ ହିସାବ ଦେବା ପାଇଁ ସେ ବାଧ୍ୟ। ତ ଏପରି ଭାବରେ ଯେପରି କଟକ ସହରରେ ପରିମଳ ବ୍ୟବସ୍ଥା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଟକ ସହରରେ କାର୍ଯ୍ୟକାରୀ ହେଲାନି। 200 ବସ୍ତି ବାସିନ୍ଦା ଅଛନ୍ତି, ସେ ବସ୍ତିରେ ମଧ୍ୟ ଜମି ପଟ୍ଟା ଦେବା ଏବଂ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପକ୍କା ଘର କରିଦେବା, ଘରେ ଉଜାଲା ଗ୍ୟାସ୍, ସେଠି ତାଙ୍କର ମାଗଣା ବିଜୁଳି ଲାଇଟ୍ ଏବଂ ପାଇଖାନା ତାକୁ ସରକାର ଯୋଗେଇ ଦେଉଥିବା ବେଳେ, କେନ୍ଦ୍ର ସରକାର ଅର୍ଥ ଦେଇଥିଲା ବେଳେ ସେ କଥା ମଧ୍ୟ କାର୍ଯ୍ୟକାରୀ କରାଗଲା। ଆୟୁଷ୍ମାନ ଭାରତରେ ଅର୍ଥ ଦେଲେ ମଧ୍ୟ ତାକୁ ମଧ୍ୟ ଗରିବ ଲୋକଙ୍କୁ କଟକ ସହର ଦିଆଗଲାନି। କିନ୍ତୁ ଅମୃତ ଯୋଜନାରେ ଯୋଉ ଅର୍ଥ କେନ୍ଦ୍ର ସରକାର ଦେଲେ ତାକୁ ହରିଲୁଟ କଲେ। ପୁରୁଣା ପାର୍କକୁ ନବୀକରଣ କରିକି ନୂଆ ପାର୍କ ନାଁରେ ପଇସା ଆତ୍ମସାତ କଲେ। ସେଠି ମଧ୍ୟ ରେସନ କାର୍ଡ ନିଜ ନାଁରେ ବାଣ୍ଟିକି ନେଇଗଲେ। ତ ଏ ସମସ୍ତ କଥାକୁ ବିଚାର କଲେ ଜନସାଧାରଣ କଟକ ସହରରେ ଏ ଲୋକ ପ୍ରତିନିଧି ଯିଏ ଆଜି ପୁଣି ପୁନରାୟ ନିର୍ବାଚନରେ ଲଢିଛନ୍ତି, ତାକୁ ଆଉ ଲୋକ ଚାହୁଁନାହାନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଳେଶ୍ୱର ଜିଲ୍ଲା ଜଳେଶ୍ୱର କୋର୍ଟରେ ଓକିଲମାନଙ୍କ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। କୁଞ୍ଜବିହାରୀ ଦାସ ଏହି ନିର୍ବାଚନରେ ଜିତିଛନ୍ତି। କୋର୍ଟର ସମସ୍ତ ଓକିଲମାନେ ଭୋଟ ଦେଇଥିଲେ। ଚଳିତ ବର୍ଷ ବାରର ଉନ୍ନତି ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି କୁଞ୍ଜବିହାରୀ ପ୍ରକାଶ କରିଛନ୍ତି। ତେବେ ସମସ୍ତେ ତାଙ୍କୁ ଭୋଟ ଦେଇଥିବାରୁ ସେ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
କୁଞ୍ଜବିହାରୀ ଦାସ, ଆଇନଜୀବୀ, ଜଳେଶ୍ୱର ବାର ଆସୋସିଏସନ୍। ଚଳିତ ନିର୍ବାଚନରେ ଆଜି ଆମର ନିଷ୍ପତ୍ତି ହେଲା, ଫଳାଫଳ ଘୋଷଣା ହେଲା। ସେଥିରେ ମୋର ବାରର ସମସ୍ତ ଭାଇମାନେ ପ୍ରାଣପଣେ ଚେଷ୍ଟା କରି ମୋତେ ଜଳେଶ୍ୱର ବାରର ଭବିଷ୍ୟତ ପାଇଁ ଜଳେଶ୍ୱରରେ ସଭାପତି ରୂପେ ନିର୍ବାଚିତ କରିଛନ୍ତି। ମୁଁ ଆଶା କରୁଛି ସେମାନେ ଯେଉଁ ଆଶା ଏବଂ ଭରସାରେ ମୋତେ ନିର୍ବାଚିତ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର ଆଶା ଏବଂ ଆକାଂକ୍ଷା ପୂରଣ କରିବି। ବିଗତ ଦିନରେ ମଧ୍ୟ ମୁଁ ସଭାପତି ଥିଲି, ସେମାନଙ୍କର ଆଶା ଆକାଂକ୍ଷା କିଛି ମାତ୍ରାରେ ପୂରଣ କରିଛି। ଅବଶିଷ୍ଟ ଆଗାମୀ ଏଇ ଏକ ବର୍ଷ ମଧ୍ୟରେ ମୋ ଦ୍ୱାରା ଯାହା ସମ୍ଭବ ଜଳେଶ୍ୱର ବାରରେ ଯେଉଁ କୋର୍ଟ ସିଫ୍ଟିଂ ବିଷୟରେ ଏବଂ ଜଳେଶ୍ୱରରେ ଏଡିଜେ କୋର୍ଟ ପ୍ରତିଷ୍ଠା, ଜଳେଶ୍ୱରରେ ସବ୍ ଡିଭିଜନର ଘୋଷଣା ଏବଂ ଜଳେଶ୍ୱର ଆମ ବାରର ବିଭିନ୍ନ ସମସ୍ୟା ନେଇ ଯାହା ଯାହା ଓକିଲ ସଂଘର ଦାବି ରହିବ, ସମସ୍ତଙ୍କର ସର୍ବସମ୍ମତି କ୍ରମେ ମୁଁ ଜଳେଶ୍ୱର ବାର ଆସୋସିଏସନର ସମସ୍ତ ଭାଇମାନଙ୍କୁ ଧନ୍ୟବାଦ ଦେଉଛି ଯେ ସେମାନେ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦ୍ୱାରା ମୋତେ ଜୟଯୁକ୍ତ କରିଛନ୍ତି। ସେଥିପାଇଁ ମୁଁ ଜଳେଶ୍ୱର ବାରର ସମସ୍ତ ଭୋଟର ଏବଂ ଆଇନଜୀବୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଦେବକାନ୍ତ କାସ୍ତ, ମୁଁ ଜଳେଶ୍ୱର ଏଇ ଯେଉଁ ଓକିଲ ସଂଘ ନିର୍ବାଚନରେ ଆଜି ସେକ୍ରେଟାରୀ ଭାବେ ନିର୍ବାଚିତ ହୋଇଛି। ସେଥିପାଇଁ ମୋ ଯେଉଁ ସେକ୍ରେଟାରୀ ପାଇଁ ଯେଉଁ ନିର୍ବାଚିତ, ଏଥିରେ ଜଳେଶ୍ୱର ଓକିଲ ସଂଘର ସମସ୍ତ ସଦସ୍ୟ, ବରିଷ୍ଠ ସଦସ୍ୟ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସମସ୍ତେ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେଇ ଜିତେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୋର ସେକ୍ରେଟାରୀ କାଳ ଭିତରେ ଆଗାମୀ ଗୋଟେ ବର୍ଷ ମଧ୍ୟରେ ମୁଁ ଚେଷ୍ଟା କରିବି ବାର୍ ଆମ ଓକିଲ ସଂଘର ସ୍ୱାର୍ଥ ପ୍ରତି ସ୍ୱାର୍ଥ ଯେଭଳି ହାନି ନ ହେବ ବା ସମ୍ମାନକୁ ଯେମିତି ଓକିଲ ସଂଘର ଡିଗ୍ନିଟି ଯେଭଳିଆ ରକ୍ଷା କରିବ, ସେଇଭଳିଆ ମୁଁ କାର୍ଯ୍ୟ କରିବି।
ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. ରାଜ୍ୟର ଅଗ୍ରଣୀ ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନ ହ୍ୱାଇଟ୍ କ୍ୟାନଭାସ୍ ପକ୍ଷରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି ନବମ ରୁଚି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡସ୍ 2018। ଓଲିଉଡର ପ୍ରଖ୍ୟାତ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଜୀବନବ୍ୟାପୀ ସାଧନା ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବାବଦରେ ଉତ୍ତମ ମହାନ୍ତିଙ୍କୁ ନଗଦ 25,000 ଟଙ୍କାର ଅର୍ଥରାଶି, ମାନପତ୍ର, ଉତ୍ତରୀୟ ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ଅଭିନେତା ଭାବେ ବାବୁସାନ, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଶିବାନୀ ସଙ୍ଗୀତା, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ପ୍ରେମାନନ୍ଦଙ୍କୁ ପୁରସ୍କୃତ କରାଯାଇଥିଲା।
ଏ ଆୱାର୍ଡ଼କୁ ଆସିନଥିଲି, କିନ୍ତୁ ଏତେ ମାତ୍ରା ଲୋକ ଆସନ୍ତି, ମୋତେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି। ଦ୍ୱିତୀୟ କଥା ହେଲା, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମୋତେ ତାଙ୍କର ଉଦ୍ୟୋକ୍ତା ବନ୍ଧୁମାନେ ଯେ ଯୋଗ୍ୟ ମନେ କରି ମୋତେ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ମୋର କୃତଜ୍ଞତା ଜଣାଉଛି।
ମାନେ ଭୁଟୁଙ୍କୁ ଯିଏ ଫିଲ୍ମର କ୍ୟାମେରାମ୍ୟାନ ତାଙ୍କର ସ୍ପେସିଫିକାଲି ରହୁଛନ୍ତି, ତାଙ୍କୁ ଗୋଟେ ସ୍ପେଶାଲ ମେନସନ ଆୱାର୍ଡ ମିଳିବା କଥା। କିନ୍ତୁ ବର୍ତ୍ତମାନ ରୁଚି 9th Odia Filmfare Award 2018ର ଏଇ କ୍ୟାଟେଗୋରୀ।
ବହୁତ ଖୁସି ଲାଗୁଛି। ଯାହାଙ୍କଠୁ ବହୁତ କାମ ଶିଖିଲି, ଜନି ଲିଭର ସାର୍, ତାଙ୍କଠୁ ଆଜି ଆୱାର୍ଡ଼ ପାଇବାର ସୁଯୋଗ ମୋତେ ମିଳିଲା।
24 ଘଣ୍ଟା ଭିତରେ ଆଙ୍କର ପଇସା ଫେରେଇଦବ, ନହେଲେ ତମ ବସ୍କୁ କହି ଚାକିରିରୁ ଛୁଟି କରେଇଦେବି।
ବହୁତ ବହୁତ ଧନ୍ୟବାଦ ଜଣେଇବି ଫିଲ୍ମଫେୟାର ଆୱାର୍ଡ଼କୁ, ରାଣା ଭାଇକୁ, ଉଲ୍ଲାସ ଭାଇକୁ। ସକ୍ସେସଫୁଲି 9 ବର୍ଷ ହେଲାଣି ଏଇ ଆୱାର୍ଡ଼ ଶୋକୁ ଅର୍ଗାନାଇଜ କରିବା ପାଇଁ, ଆମ ଭଳିଆ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ ଏନକରେଜ କରିବା ପାଇଁ। ମୁଁ ପ୍ରାର୍ଥନା କରୁଛି ଏମିତି ସକ୍ସେସଫୁଲି ଆଗେଇ ଚାଲୁ ଏ ଅର୍ଗାନାଇଜେସନ। ବହୁତ ଖୁସି ଲାଗିଲା। Have a wonderful evening, everyone.
ବହୁତ ବହୁତ ଖୁସି, ମୋର ହାର୍ଟ ବିଟ୍ ବହୁତ ଜୋର ବଢ଼ି ଯାଇଥିଲା। All my thanks to Tarang Cine Production, Prem Kumar ପୁରା ଟିମ୍କୁ and obviously Odia Filmfare Award. ପ୍ରଥମ ଥର ଫିଲ୍ମଫେୟାର ଆୱାର୍ଡ ଧରିଛି, ବହୁତ ଖୁସି ଲାଗୁଛି। କେବଳ ଆଉ କେବଳ ମୋର ଫ୍ୟାନ୍ସ, ଓଡ଼ିଆ ଦର୍ଶକମାନଙ୍କର ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ସେମିତି ଥାଉ ଯେମିତି ଆହୁରି ଆଗକୁ ଆଗକୁ ଯାଏ।
ଖୁସି ଲାଗୁଛି ଏବଂ ପ୍ରେମ କୁମାର ସିନେମା ପାଇଁ ମୋତେ ମିଳିଛି। ମୁଁ ଧନ୍ୟବାଦ ଦେବି ତରଙ୍ଗ ସିନେ ପ୍ରଡକ୍ସନ୍ ଏବଂ ଡିରେକ୍ଟର ତାପସ, ଅନୁଭବ, ଶିବାନୀ ଏବଂ ରଞ୍ଜନ ବାବୁ ଏବଂ ସମସ୍ତଙ୍କ ସହଯୋଗ। ଏବଂ ସୁନ୍ଦରା ଗୀତଟି ବହୁତ ବଡ଼ ହିଟ୍ 2018ରେ ଏବଂ ଆଜି ସେଥିପାଇଁ ଫିଲ୍ମଫେୟାର ଆୱାର୍ଡ଼ ମିଳୁଛି ଏବଂ ଧନ୍ୟବାଦ ଦେବି ଏଣ୍ଟାୟାର ଫିଲ୍ମଫେୟାର ପ୍ରଡକ୍ସନକୁ ଏବଂ ମୁଁ ଆଶା କରୁଛି ଏଇ ଉତ୍ସାହ ଟିକେ ଟିକେ ଆମକୁ ଆହୁରି ଭଲ ଗୀତ କରିବା ପାଇଁ ଚେଷ୍ଟା କରିବ।
ଚଳିତ ବର୍ଷ 25ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯାଇଥିଲା। ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀ ଭାବେ ପ୍ରତିଭା ପଣ୍ଡା, ଶ୍ରେଷ୍ଠ ଗାୟିକା ଭାବେ ସୋହିନୀ ମିଶ୍ର, ଶ୍ରେଷ୍ଠ ଅଭିନେତ୍ରୀ କ୍ରିଟିକ୍ ଭାବେ ଭୂମିକା ଦାସଙ୍କୁ ସମ୍ମାନିତ କରାଯାଇଥିଲା।
ବହୁତ ସୁନ୍ଦର ଲାଗୁଛି, କାହିଁକିନା ଆଗରୁ ଆସିକି ବି ମୁଁ ଦେଖିଥିଲି ଫିଲ୍ମ। ଯାହା ହଉ ଏତେ ବଡ଼ ଆୟୋଜନ କରିପାରୁଛନ୍ତି ଆମ କଳାକାରମାନଙ୍କ ପାଇଁ, ଆଉ ଏ ନାଇନ୍ଥ ଫିଲ୍ମଫେୟାର ଆୱାର୍ଡ଼ରେ ମୋତେ ଆଚିଭମେଣ୍ଟ ଦେଇଥିବାରୁ ବହୁତ ଏକ୍ସାଇଟେଡ଼। ଆଗକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଜିନିଷ କରନ୍ତୁ ଆଉ ଆର୍ଟିଷ୍ଟମାନଙ୍କୁ ଏମିତି ଆପ୍ରିସିଏଟ୍ କରନ୍ତୁ, ଆଣ୍ଡ ମୁଁ ଚାହୁଁଛି ତାଙ୍କର ସର୍ବତ୍ର ଉନ୍ନତି ହଉ। Thank you, thank you.
First ତ ମୁଁ thank you କହିବି ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼କୁ, ଯିଏ ମୋତେ ଭାବିଲେ ଯେ ମୁଁ ଏ ଆୱାର୍ଡ଼ ପାଇବାର ଯୋଗ୍ୟ। ଆଉ ଦେନ୍ ବହୁତ ହି ଖୁସି ଲାଗୁଛି, ଏଇଟା ମୋର ଫାର୍ଷ୍ଟ ଆୱାର୍ଡ଼ ଆଣ୍ଡ ଏତେ ସାରା ଲୋକ ଅଛନ୍ତି, ଏତେ ସାରା ମୋତେ ଭଲ ପାଇବା ଦେଇଥିବାରୁ ବହୁତ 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 thank you. And ମୁଁ ଏ ଆୱାର୍ଡ଼କୁ ବହୁତ ଏନ୍ଜୟ କରିବି। ତରଙ୍ଗ ସିନେ ପ୍ରଡକ୍ସନକୁ, ଜାଗି ମ୍ୟାମ୍, ରଞ୍ଜନ ସାର୍, ଦେବୀ ସାର୍, ସମସ୍ତଙ୍କୁ ମୋର ବହୁତ ସାରା thank you and love you.
ବହୁତ ହି ବଢ଼ିଆ ଲାଗୁଛି getting this award for the best actress female critics. ନିହାତି ଭାବରେ ତାଙ୍କର ସେତିକି ଭରସା ଅଛି that we will make good movies. ତେଣୁ ଯେଉଁ ପ୍ରୟାସ, ଯେଉଁ କଷ୍ଟ, ବୋଧେ ଗୋଟେ କି 2 ବର୍ଷ ହେଇଛି ଇଣ୍ଡଷ୍ଟ୍ରି ଆସିବା ଭିତରେ being a lead actress. So ନିହାତି ଭାବରେ very very thankful to entire team members of Odia Filmfare Awards and entire team of Shriman Surdas, ଯେଉଁଟା ପାଇଁ I got this award.
ତମର କେବେ ଇଚ୍ଛା ହେଇନି ସିନେମାରେ ନାୟିକା ହେବା ପାଇଁ?
ବହୁତ କିଛି ସ୍ପେଶାଲ ଅଛି, ବହୁତ କିଛି ସ୍ପେଶାଲ ସରପ୍ରାଇଜେସ୍ ରହିଛି। ଆଶା କରିବି ଦର୍ଶକମାନେ ନିଜର ସରପ୍ରାଇଜଟାକୁ ରଖିବେ। ଖୁବ୍ ଶୀଘ୍ର ଦେବଦାସ ରିଲିଜ୍ ହେବ ଆଣ୍ଡ ମେ ବି ରଜରେ ଗୋଟେ ଭେଟି ଆସିପାରେ।
ମିସ୍ ଏସିଆ ପାସିଫିକ୍ ନିବେଦିତା ବିଶ୍ୱାଳ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଗୋଲ୍ଡେନ୍ ଲେଡି ଟ୍ରଫିକୁ ଉନ୍ମୋଚନ କରିଥିଲେ। ବଲିଉଡର comedy king Johnny Lever Odia Filmfare magazine ଲୋକାର୍ପଣ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ କର୍କଟ ପୀଡ଼ିତ ଶିଶୁମାନଙ୍କ ଆର୍ଥିକ ସହଯୋଗ ପାଇଁ ଓଫା ପକ୍ଷରୁ 50,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମାନସଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia.
ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇ ଛକରୁ 34 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏକ ହ୍ୟୁଣ୍ଡାଇ କାରରୁ ନଗଦ 34,24,083 ଟଙ୍କା ଜବତ କରାଯାଇଛି। ରାତିରେ ପୋଲିସ ସନ୍ଦେହ କରି କାରଟିକୁ ପିଛା କରିଥିଲା। ପରେ କାରକୁ ଅଟକାଇବା ପରେ ସେଥିରୁ ଟଙ୍କା ଜବତ କରିଥିଲା। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। କାହାର ସେ ଟଙ୍କା ଓ କେଉଁ ଉଦ୍ଦେଶ୍ୟରେ ଯାଉଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ନିର୍ବାଚନ ପାଇଁ ଯାଉଥିଲା ବୋଲି ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ସତ୍ୟଜିତ କାଲିଆଙ୍କ ସହ ସଞ୍ଜୀବ କୁମାର ରଞ୍ଜିତ, DTV Odia. Keonjhar ଜିଲ୍ଲା ଶଙ୍କରପୁର ଗାଁ ନିକଟରୁ କଂଗ୍ରେସ ବିଧାୟକ ଯଦୁମଣି ବାରିକଙ୍କ ଗାଡ଼ିରୁ 1,95,000 ଟଙ୍କା ଜବତ କରିଛି ପୋଲିସ। ଚମ୍ପୁଆ ଥାନାରେ ଏସ୍ଆଇ ସ୍ୱରୂପ ନାୟକ ଗାଡ଼ି ଯାଞ୍ଚ ବେଳେ ଏହି ଟଙ୍କା ଜବତ କରାଯାଇଥିଲା। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଥିଲେ ବୋଲି ବିଧାୟକ ପ୍ରାର୍ଥୀ କହିଛନ୍ତି। ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତ, DTV Odia. Rayagada ଜିଲ୍ଲା ଟାଉନ ଥାନା ପୋଲିସ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ ରାୟଗଡ଼ା ସହରାଞ୍ଚଳର ମହାଦେବ ସାଇ ଓ ଗଣେଶ କାଦ୍ରାକା। ପୋଲିସ ସେମାନଙ୍କଠାରୁ 3 ଭରି ସୁନା, ରୂପା ଅଳଙ୍କାର ସହ ମୋବାଇଲ କ୍ୟାମେରା ଆଦି ଜବତ କରିଛି। KV Ramesh କୁମାରଙ୍କ ଘରେ ଲୁଟ୍ ହେବା ପରେ ପୋଲିସ ତନାଘନା କରିଥିଲା। KV Ramesh କୁମାରଙ୍କ ଘରେ ଲୁଟ୍ ହେବା ପରେ ପୋଲିସ ତନାଘନା କରିଥିଲା। ପରେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଏମାନଙ୍କୁ ଧରିଥିଲା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia. Bhadrak ଜିଲ୍ଲାର ଐତିହାସିକ ରାମନବମୀ ଉପଲକ୍ଷେ ଆଜି ସକାଳ 6:30ରେ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ତହସିଲ ରୋଡ ତାରିଣୀ ମନ୍ଦିର ନିକଟରୁ ଶୁଭାରମ୍ଭ ହୋଇ ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ରେ ମନମୋହନ ସାମଲ, ବିଷ୍ଣୁଚରଣ ସେଠୀ, ପ୍ରଦୀପ ନାୟକ ଏବଂ ଶ୍ରୀରାମ କମିଟିର ସମସ୍ତ ସଦସ୍ୟମାନେ ଯୋଗଦାନ କରିଥିଲେ। ଭଦ୍ରକ ଧାମନଗରରୁ ତପନ କୁମାର ପ୍ରଧାନଙ୍କ report, DTV Odia. Jaleswar mobile squad ଓ ଜଳେଶ୍ୱର ଅବକାରୀ ବିଭାଗର ମିଳିତ ଭାବେ ଚଢ଼ାଉ କରି 120 ଗ୍ରାମ ବ୍ରାଉନସୁଗର ଜବତ କରିଛି। ପଶ୍ଚିମବଙ୍ଗରୁ ଭରବଙ୍କନଶ୍ୱର ବ୍ରାଉନସୁଗର ଆସିବା ଖବର ଜାଣିବା ପରେ ପୋଲିସ ଚଢ଼ାଉ କରିଥିଲା। 60 ନମ୍ବର ଜାତୀୟ ରାଜପଥରେ ଚଢ଼ାଉ କରିଥିଲେ। ଘଟଣାରେ 3 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 2800 ଟଙ୍କା ଓ 3ଟି ମୋବାଇଲ ଜବତ କରିଛି। ତେବେ ଏମାନଙ୍କୁ ଗିରଫ ପରେ ବ୍ରାଉନସୁଗର କାରବାର ମୂଳ ପେଣ୍ଠସ୍ଥଳୀକୁ ପୋଲିସ ପହଞ୍ଚିବ ବୋଲି ସୂଚନା ମିଳିଛି। ଜଳେଶ୍ୱରରୁ ପ୍ରଦୀପ ଜେନା, DTV Odia. Kendrapara ଜିଲ୍ଲା 5 ନମ୍ବର ଜାତୀୟ ରାଜପଥ ଅଳାବାଙ୍କ ଛକ ନିକଟରେ ହାଇୱା ପଛରେ ଅନ୍ୟ ଏକ ହାଇୱା ଧକ୍କା ଦେବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଜଣକ ହେଲେ ବୌଦ୍ଧ ଜିଲ୍ଲା ବୌଶୁଣୀ ଥାନା ବଡ଼ିକଟା ଗାଁର ମୃତ୍ୟୁଞ୍ଜୟ ସେଠୀ। ଲକ୍ଷ୍ମୀ ନାରାୟଣପୁରରୁ ମାଟି ନେଇ ଆସୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, DTV Odia. ଆଉ ଅଳ୍ପ ଦିନ ରହିଲା ସାଧାରଣ ନିର୍ବାଚନ। ଚଳିତ ଥର ତ୍ରିମୁଖୀ ନିର୍ବାଚନ ହେବ ବୋଲି ଆଶା ରହିଥିବା ବେଳେ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ବାରବାଟୀ କଟକ ବିଧାନସଭା ପାଇଁ ମହମ୍ମଦ ମୋକିମଙ୍କୁ କଂଗ୍ରେସ ଦଳ ଟିକେଟ ଦେଇଛି। ସେଥିପାଇଁ ସେ ମଧ୍ୟ ଚଳିତ ଥର ଜିତିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କଂଗ୍ରେସ ପକ୍ଷରୁ ଆୟୋଜିତ ମିଶ୍ରଣ ପର୍ବରେ 50ରୁ ଅଧିକ ମହିଳା ଓ 200ରୁ ଅଧିକ ପୁରୁଷ ଏକା ସାଙ୍ଗରେ ମିଶିଥିଲେ। ଆଗାମୀ ଦିନରେ ସମସ୍ତେ ମୋକିମଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି।
ସମୃଦ୍ଧ ଓଡ଼ିଶା ତରଫରୁ କଟକବାସୀଙ୍କୁ ମୁଁ ପ୍ରଥମ ପ୍ରଣାମ କରୁଛି। ମୋ ନାଁଟି ହେଲା ଆରିଫ ଖାନ। ମୁଁ ସମୃଦ୍ଧ ଓଡ଼ିଶା କଟକ ଜିଲ୍ଲା ସଭାପତି। ଇଏ ହେଲେ ସଂଗ୍ରାମ ଭାଇ, ତାଙ୍କେ ହେଲେ କଟକର ଯୁବ ସଭାପତି କଟକ ନଗରର। ଆଜ୍ଞା, ଆମେ ଚିନ୍ତା କଲୁ, ଚିନ୍ତାଧାରା ସମୃଦ୍ଧ ଓଡ଼ିଶା ଗୋଟେ ଦଳ, ଯୋଉଠୁ ଆମେ କିଛି ଅସୁବିଧା ଯୋଗୁଁ ଆମ ଦଳ ଟିକେଟ ନ ଦେଇକି, ପ୍ରାର୍ଥୀ ନ ଦେଇକି ଆମେ ଭଲ ଲୋକଟି ଖୋଜୁଥିଲୁ। ଆମେ ଯାହାକୁ ସମର୍ଥନ କରିବୁ, ଯିଏ କଟକ ପାଇଁ କିଛି କରିପାରିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ଆସନ୍ତା 6 ତାରିଖରେ ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁନ୍ଦରଗଡ଼ରେ ଆୟୋଜିତ ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେଡିକୁ ବାଏ ବାଏ କଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇବା ସହ ଦଳର ଅରାଜକତା ଦର୍ଶାଇ ଦଳ ଛାଡ଼ିଲେ ରଘୁ। ଶେଷ ସମୟରେ ଲଢ଼ିବେ କି ନାହିଁ ନିର୍ବାଚନ ବେଳେ ନିଷ୍ପତ୍ତି ନେବେ ବୋଲି କହିଲେ ରଘୁନାଥ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଛକରୁ ଧରାପଡ଼ିଲା 34 ଲକ୍ଷ ଟଙ୍କା। ବାହାର ରାଜ୍ୟରୁ ଟଙ୍କା ଆସୁଥିବା ସୂଚନା ଦେଲା ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ପୁଣି ଧଳା ଜହର ଆତଙ୍କ। ପଶ୍ଚିମବଙ୍ଗରୁ ଓଡ଼ିଶା ଚାଲାଣ ହେବା ବେଳେ 12 ଗ୍ରାମ ବ୍ରାଉନସୁଗାର ଜବତ। କୋଲକାତାରୁ ଭୁବନେଶ୍ୱର ବ୍ରାଉନସୁଗାର ଆସୁଥିବା ବେଳେ ପୋଲିସର ସୂଚନା।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।